ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଗଜପତି ଗସ୍ତରେ ଆସି ଶନିବାର ଦିନ ପାରଳାଖେମୁଣ୍ଡି ସହରର 3 ଓ 4 ନମ୍ବର ୱାର୍ଡ ପରିଦର୍ଶନ କରି ଲୋକଙ୍କର ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସହରର ତଳି ଅଞ୍ଚଳରେ ପାହାଡ଼ର ବର୍ଷା ଜଳ ଏବଂ ପ୍ରତ୍ୟେକ ସାହିର ନାଳ ଜଳ ଏହି ୱାର୍ଡ ଗୁଡ଼ିକ ଦେଇ ଗତି କରୁଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ରହୁଛି, ଯାହାକି ଅଞ୍ଚଳବାସୀଙ୍କ ମୁଖ୍ୟ ସମସ୍ୟା। ତେଣୁ ଏହି ନାଳର ପୁନଃଉଦ୍ଧାର ପାଇଁ ସାଂସଦଙ୍କୁ ଅବଗତ କରାଇଥିଲେ ସ୍ଥାନୀୟ ୱାର୍ଡ କାଉନସିଲର ବାଳକୃଷ୍ଣ ପାତ୍ର ଏବଂ ଜନସାଧାରଣ। ଏହା ସହ ଏହି ୱାର୍ଡରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଅଳିଆ ଆବର୍ଜନା କେନ୍ଦ୍ର, ଗୋଷ୍ଠୀ ଶୌଚାଳୟ, ଓପନ ଜିମ୍ ଅବ୍ୟବହୃତ ହୋଇପଡ଼ିଥିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ତୁରନ୍ତ ଏସବୁର କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ସାଂସଦଙ୍କ ସହ ଜିଲ୍ଲାପାଳ ବିଜୟ କୁମାର ଦାସ, ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ପୌର ନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁ ଏବଂ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ସହରର ପରିମଳ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ବର୍ଷା ସମୟରେ ଜଳ ନିଷ୍କାସନ ସମସ୍ୟା ମଧ୍ୟ ପରଖିଥିଲେ। ଏହିସବୁ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ବହୁତ ସୌଭାଗ୍ୟର ଦିନ, ଯେହେତୁ ଆମର ମାନ୍ୟବର ସଂସଦ ଆସି ଗୁରାଣ୍ଡି ଗ୍ରାମ ପଞ୍ଚାୟତର ବଜାର ଗୃହ ଏବଂ ଗୋଷ୍ଠୀ କେନ୍ଦ୍ର ଦୁଇଟି ଉନ୍ମୋଚନ କରିଥିଲେ। ବହୁତ ଖୁସି ଲାଗୁଛି। ମାନେ ମୁଁ ଦଳୀୟ କଥା କହିବିନି, ମୁଁ ଆମର ଗ୍ରାମବାସୀ ଏବଂ ଆଖପାଖ ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଉତ୍ସାହିତ ହୋଇ ମାନ୍ୟବର ସାଂସଦକୁ ମାନେ ପାଛୋଟି ଆଣି ମାନେ ଏ ମହତ୍ କାର୍ଯ୍ୟ କରିବା ପାଇଁ ଦେଇଥିଲେ। ଆଉ ସଂସଦ ଆସିବା ଦ୍ୱାରା ମଧ୍ୟ ବହୁତ କିଛି ସମସ୍ୟା ମଧ୍ୟ ସଂସଦକୁ ଜଣାଇଥିଲେ। ସେ ନିଶ୍ଚିତ ରୂପେ ସେ ସମସ୍ୟା ଗୁଡ଼ିକ ମଧ୍ୟ ଦୂର କରିବେ ବୋଲି ଭାବୁଛି। ମୁଁ ଦଳୀୟଠୁ ବିଶେଷ ଭାବେ ସମାଜ କଲ୍ୟାଣ ଯେମିତି ହେଇପାରିବ, ମୁଁ ସେ ଉପରେ ବେଶୀ ଦେବି।
ପରେ ଗୁମା ବ୍ଲକଠାରେ ନିର୍ମିତ ହୋଇଥିବା ବଣ ସୁରକ୍ଷା ସମିତି ଗୃହ ଉଦ୍ଘାଟନ କରି ଜାମି ପଞ୍ଚାୟତର ବଜାର ଗୃହ ଉଦ୍ଘାଟନ କରିଥିଲେ। ପରେ କାଶୀନଗର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗସ୍ତର ଅନ୍ତିମ ପର୍ଯ୍ୟାୟରେ ପାରଳାଖେମୁଣ୍ଡିଠାରେ ପ୍ରସ୍ତାବିତ ମେଡିକାଲ କଲେଜ କିପରି ଶୀଘ୍ର ରୂପରେଖ ନେଇପାରିବ, ସେ ଦିଗରେ ତାଙ୍କର ଉଦ୍ୟମ ଜାରି ରହିଛି ବୋଲି ସାଂସଦ କହିଥିଲେ।
ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମ୍ମା, କାଶୀନଗର, ଗୋସାଣୀ ବ୍ଲକର ତଥା କାଶୀନଗର ଏନ୍ଏସିରେ ବହୁତ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ତଥା ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସମ୍ପାଦନ ହେଇଛି, ଯାହାର ଆଜି ଇନାଗୁରେସନ ହେଇପାରିଛି। ବିଭିନ୍ନ ଜାଗାରେ ସ୍କୁଲରୁ ମାର୍କେଟ କମ୍ପ୍ଲେକ୍ସ ଆଜି ଆମର ଏଇ ପଞ୍ଚାୟତରେ ସହିତ 52ଟି ଗୃହର ମାର୍ବଲ ଏରିଆରେ ଏନ୍ଏସିରେ ତାଙ୍କୁ ଦିଆଯାଇଛି। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଉ ବିଭିନ୍ନ ଜାଗାରେ ଲୋକଙ୍କ ସମସ୍ୟା ବୁଝିବା, ଜାଣିବା, ଏ କଥା ଆଜି ହେଇପାରିଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଗଜପତି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ହିସାବରେ ରଖିଛନ୍ତି। ଆଉ ସେ ଥରେ ମୋ ସାଙ୍ଗେ ଆଲୋଚନା ବେଳେ ବି ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଜିଲ୍ଲାର ଆକାଂକ୍ଷା ଯାହା ରହିଛି, ଆକାଂକ୍ଷା ମାନେ କ'ଣ, ଆଶା ଯୋଉ ପୂରଣ ହେଇପାରେନି, ସେ ଆଶାକୁ ପୂରଣ କରିବା ପାଇଁ ଓଡ଼ିଶାବାସୀ ଯୋଉ ସୁଯୋଗ ଦେଇଛନ୍ତି ମୋହନ ବାବୁ ସରକାରଙ୍କୁ ଆଉ ପ୍ରଧାନମନ୍ତ୍ରୀକୁ, ଆସନ୍ତା 2 ବର୍ଷ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହବ। ଯୋଉ ଇରିଗେସନ ସେକ୍ଟର ହଉ କି ଆମର ହେଲ୍ଥ ସେକ୍ଟରରେ ଯୋଉଟା ବହୁତ ନେଗ୍ଲେକ୍ଟ ହେଇଛି ଚାଷୀମାନଙ୍କର ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ତାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହବ, ଏ ଆଶା ଦେଇପାରିବ। ଲୋକଙ୍କର ସ୍ନେହ ଶ୍ରଦ୍ଧାର ସମ୍ପତ୍ତି ଏ ପୃଥିବୀ ପୃଷ୍ଠରେ କୋଉଠି ପାଇବେନି। ବିଶ୍ୱାସ ଆଉ ସ୍ନେହ ଶ୍ରଦ୍ଧା ଠୁ ଆଉ ବଡ଼ ସମ୍ପତ୍ତି ବି କିଛି ନାହିଁ ମୋ।
ପରେ ମଧ୍ୟାହ୍ନ ସମୟରେ ଗୋସାଣୀ ବ୍ଲକର ମାଛମରାଠାରେ ସ୍କୁଲ ଗୃହ, ଗୁରାଣ୍ଡିଠାରେ ମାର୍କେଟ କମ୍ପ୍ଲେକ୍ସ, ଯୁବରାଜପୁର ଏବଂ ସରଦାପୁରଠାରେ ସ୍କୁଲ ଗୃହ ଉଦ୍ଘାଟନ କରିଥିଲେ। ଗୁରାଣ୍ଡିଠାରେ ସରପଞ୍ଚ ଶିଳ୍ପା ପାତ୍ର ଏବଂ ଜନସାଧାରଣଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ଏଠାରେ ମାର୍କେଟ କମ୍ପ୍ଲେକ୍ସ ଓ ପାଠାଗାରର ଉଦ୍ଘାଟନ ପରେ ପରେ ଲୋକେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ସମସ୍ତ ଅଭିଯୋଗଗୁଡ଼ିକୁ ଶୁଣି ଏହାର ସମାଧାନ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ଗୁରାଣ୍ଡି ସମିତି ସଭ୍ୟା ପି ମୀନାକ୍ଷୀ, ସମାଜସେବୀ ଉମାଶଙ୍କର ପାତ୍ର ପ୍ରମୁଖଙ୍କ ସହ ଗୁରାଣ୍ଡି ଗାଁର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ।
ବ୍ରହ୍ମପୁର ସାଂସଦ ଆଗରୁ କହିଥିଲେ, ସବୁ ଯାକ ୱାର୍ଡ ଭିଜିଟ କରିବେ ବୋଲି କହିଥିଲେ। କାରଣ ଆମେ ମଧ୍ୟ କାଉନସିଲିଂ ବୈଠକରେ ବାରମ୍ବାର ଉପସ୍ଥାପନା କରିଥିଲୁ, ପ୍ରତ୍ୟେକ ୱାର୍ଡ ଯାଉ ବା ଆମ ନିଜ ୱାର୍ଡ ମଧ୍ୟ ଆସ ବୋଲି କହୁଥିଲୁ। ନିଜ ଚେଷ୍ଟା ଫଳରେ ଆମେ ଯାହା କରିଛୁ, ତାହା ଯଥେଷ୍ଟ ପରି ମନେ ହଉନଥିଲା। ସେଥିପାଇଁ ବୋଲି ଆମେ ଏମପିଙ୍କୁ ମଧ୍ୟ ଗୁହାରି ଜଣାଇଥିଲୁ ଲାଷ୍ଟ କାଉନସିଲିଂ ବୈଠକରେ। ସେଥିପାଇଁ କଥା ରଖି ତାଙ୍କେ ଆସିଥିଲେ ଆମ 4 ନମ୍ବର ୱାର୍ଡକୁ, ସବୁ ପ୍ରକାର ସମସ୍ୟା ଦେଖିଥିଲେ। ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳର ଯେତିକି ବର୍ଷା ହୁଏ ବା ଯେତିକି ନାଳର ଜଳ ଯାକ, ଆମର ମୁଖ୍ୟ ନାଳ ହଉଛି ଆମର ସେ 3-4 ନମ୍ବର ୱାର୍ଡରେ, ସେଇଟା ଦେଇ ଗତି କରେ। ଆମ ଚେଷ୍ଟା ବଳରେ ମଧ୍ୟ ଡ୍ରେନ୍ ଗୁଡାକ କାମ ହୋଇଯାଇଥିଲା, ଆଉ କିଛି ଅଧପନ୍ତରିଆ ହେଇ ରହିଥିଲା। ସେଥିପାଇଁ ତାଙ୍କୁ ସ୍ଥାନୀୟ ଲୋକ ମଧ୍ୟ ଗୁହାରି ଜଣାଇଥିଲେ। ସେଇ ତାଙ୍କର ଗୁହାରି ଶୁଣିଲା ପରେ ଅତି ଶୀଘ୍ର ସେଇଟାକୁ ସମ୍ପୂର୍ଣ୍ଣ କରିବେ ବୋଲି ମଧ୍ୟ କଥା ଦେଇଥିଲେ।
ଆଜି ତ ଆସିଥିଲେ, ତାଙ୍କ ସହିତ ମଧ୍ୟ ଜିଲ୍ଲାପାଳ ବା PHD ବା ଲାଇନ ଆମର ଲାଇନମ୍ୟାନ ସମସ୍ତେ ଉପସ୍ଥିତ ଥିଲେ। ଯେକୌଣସି ସମସ୍ୟା ହେଲେ ମଧ୍ୟ ସିଭିଲ ସପ୍ଲାଇର ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କ ପ୍ରକାର ପାଖକୁ ଯାଇକି ନିଜେ ଜିଲ୍ଲାପାଳ ଏବଂ MP ଆମର ପାରଳାଖେମୁଣ୍ଡି ଚେୟାରମ୍ୟାନ ମଧ୍ୟ ଯାଇ ସମସ୍ତଙ୍କର ଦୁଃଖ ବୁଝିଥିଲେ। ଅତି ଶୀଘ୍ର ମଧ୍ୟ ତାଙ୍କର ପୂରଣ କରିବେ ବୋଲି ମଧ୍ୟ କଥା ଦେଇଛନ୍ତି। MCC କରିବା ନାଁରେ ଆଗରୁ ଥିବା ଲୋକଙ୍କୁ ମଧ୍ୟ ସେଇଠି ଉଠେଇକି, ଯାହାକି ପୂର୍ବ ସରକାର କରିଥିଲା, ଜବରଦସ୍ତି ସେ କାମ କରିଥିଲା। 5 ବର୍ଷ ହେଲାଣି, କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ 5 ବର୍ଷ ହେଲା ଅଚଳ ହେଇ ପଡ଼ିଛି ବା ସେଇଟାକୁ କିଛି ମଧ୍ୟ କାମରେ ଆସୁନାହିଁ। ସେଇଟା ମଧ୍ୟ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ ଆଣିଥିଲୁ। ବା ଗୋଟିଏ ଯାହାକି ଯେକୌଣସି ମାନେ ଗୋଟେ ସାହିର ନାଁ କବିଚନ୍ଦ୍ର ରଘୁନାଥଙ୍କ ନାଁରେ ଗୋଟେ ସ୍କୁଲ ଥିଲା, ସେଇଟା ବନ୍ଦ ହେଇଥିଲା। ତାଙ୍କ ନାମରେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ମଧ୍ୟ ଆମେ ଦେଇଥିଲୁ, ଟେଣ୍ଡର ହୋଇଯାଇଥିଲା ଆଜିର। ସେଇଟା ମଧ୍ୟ କଣ ପାଇଁ ବନ୍ଦ ହେଲା, ତା ଉପରେ ମଧ୍ୟ ତଦାରଖ କଲେନି। ତାହା ମଧ୍ୟ ଆମେ MP ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଅତି ଶୀଘ୍ର ତା ସବୁର ସମାଧାନ ଦୂର କରିବେ ବୋଲି କଥା ଦେଇଥିଲେ। ସ୍ଥାନୀୟ ଲୋକ ଏହା ଏକ ପଦକ୍ଷେପ ପ୍ରଥମ ଥର ହେଇଛି ବୋଲିକି ସମସ୍ତ ମନରେ ଖୁସି ଉପୁଜୁଛି।
ଯୋଉ ଗୋଷ୍ଠୀ
ଗୋଷ୍ଠୀ ଶୌଚାଳୟ ନାଁରେ ମୁକ୍ତ ଯୋଜନାକୁ ଗ୍ରୁପ ୱାଇଜ କରୁଥିଲୁ। ଆମକୁ ମାଗିଥିଲେ, ବାରମ୍ବାର ତାଙ୍କୁ ଗୁହାରି ଜଣେଇଥିଲୁ। ଆସୁଛନ୍ତି, ଦେଖୁଛନ୍ତି, ବିଲ୍ ମଧ୍ୟ ଆଗରୁ କରି କଣ ଖାଇଥାଇ ପାରନ୍ତି। ତଥାପି ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା କାମରେ ଆସିପାରୁନାହିଁ। ଯେଥିପାଇଁ ଆସିପାରୁନି, ଲୋକ ବାହାରେ ମଧ୍ୟ ଶୌଚ କରୁଛନ୍ତି। ସେଇଟା ଏକ ଦୁଃଖ ନିନ୍ଦନୀୟ ଘଟଣା ଅଟେ।
MP କଣ
କହିଲେ କି ଯାହା ଅଛି ପ୍ରୋବ୍ଲେମ, ବାରମ୍ବାର ମୁଁ ଆପଣଙ୍କ ପାଖକୁ ଆସି ଗୁହାରି ଶୁଣିବି, ଅତି ଶୀଘ୍ର ସେଇଟାକୁ ସମ୍ପୂର୍ଣ୍ଣ କରିବି। କାରଣ ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଏ। ଆମର ସାଂସଦ ମଧ୍ୟ ସେଇ ପ୍ରକାର ଲୋକ। ସେଥିପାଇଁ ଲୋକଙ୍କ ପାଖକୁ ଆଇକି ଗୁହାରି ଶୁଣି ସମସ୍ତ କାମ ସମ୍ପୂର୍ଣ୍ଣ ଭାବେ ସଠିକ ଭାବେ କରି ଅତି ଶୀଘ୍ର କରିବେ ବୋଲିକି କଥା ଦେଇଛନ୍ତି।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।